2018ରେ କୋରାପୁଟ ଜିଲ୍ଲା ଜୟପୁରଠାରେ ଥିବା ଖାଉଟି ଅଦାଲତରେ ହୋଇଥିବା ଏକ ଖାଉଟି ମାମଲାକୁ ନେଇ ମାନ୍ୟବର ଖାଉଟି ଅଦାଲତ ସେମିଳିଗୁଡ଼ା ତହସିଲଦାରଙ୍କ ବିରୁଦ୍ଧରେ ଯେଉଁ ରାୟ ପ୍ରକାଶ କରିଥିଲେ, ସେହି ରାୟକୁ ପୁଣି ରଦ୍ଦ କରିଥିଲେ। ସେମିଳିଗୁଡ଼ାର କୃତିବାସ ରାଉତ ନାମକ ଜଣେ ଆଇନଜୀବୀଙ୍କ ଦ୍ୱାରା 2018ରେ ଏକ ମାମଲା କରାଯାଇଥିଲା। ତେବେ ଗତ 2022 ମସିହାରେ ଏହି ମାମଲାର ସମାଧାନ ହୋଇଥିଲା। କିନ୍ତୁ ଗତ 29 ଜୁଲାଇ 2025ରେ ମାନ୍ୟବର ଅଦାଲତ ସେମିଳିଗୁଡ଼ା ତହସିଲଦାରଙ୍କ ନାମରେ ଜାମିନଯୁକ୍ତ ଗିରଫ ପରୱାନା ଜାରି କରିଥିଲେ। ବିଭିନ୍ନ ଗଣମାଧ୍ୟମରୁ ସେମିଳିଗୁଡ଼ା ତହସିଲଦାର ଖବର ଜାଣିବା ପରେ ମାନ୍ୟବର ଅଦାଲତଙ୍କ ନିକଟରେ ଏକ ପିଟିସନ ଦାଖଲ କରି ମାମଲା ପୂର୍ବରୁ ସମାଧାନ ହୋଇସାରିଥିବା ନେଇ ଦର୍ଶାଇଥିଲେ। ପରବର୍ତ୍ତୀ ସମୟରେ ଅଦାଲତ ମାମଲାର ଶୁଣାଣି କରି ପୂର୍ବରୁ ମାମଲା ସମାଧାନ ହୋଇସାରିଥିବା ଯୋଗୁଁ ଗତ 29 ଜୁଲାଇରେ ଦିଆଯାଇଥିବା ଆଦେଶକୁ ରଦ୍ଦ କରିବା ସହିତ ଏହା ପୂର୍ବରୁ ସମାହିତ ଏକ ମାମଲା ଏବଂ ଏହାର କୌଣସି ଶକ୍ତି ନାହିଁ, ତେଣୁ ଏହି ଆଦେଶକୁ ଡ୍ରପ୍ କରାଗଲା ବୋଲି ଦର୍ଶାଇଥିଲେ। ସେମିଳିଗୁଡ଼ା ତହସିଲଦାରଙ୍କ ବ୍ୟକ୍ତିଗତ ନାମ ସହିତ ଅଦାଲତ କୌଣସି ଆଦେଶ ଦେଇନଥିଲେ ସୁଦ୍ଧା କିଛି ଗଣମାଧ୍ୟମରେ ତହସିଲଦାରଙ୍କ ନାଁ ପ୍ରକାଶ କରାଯାଇଥିବାରୁ ଘୋର ଅସନ୍ତୋଷ ପ୍ରକାଶ କରି ଏକପାଖିଆ ଖବର ପ୍ରସାରଣରୁ ସାମ୍ବାଦିକମାନେ ଦୂରେଇ ରହିବା ଉଚିତ ବୋଲି କହିବା ସହ କ୍ଷୋଭ ପ୍ରକାଶ କରିଥିଲେ।
ଘଟଣା ଯେତେବେଳେ ଯେ ମିଡ଼ିଆରେ ଆସିଲା, ମୁଁ ବି ସେ ମିଡ଼ିଆ କୌଣସି ଇଏରେ ମୁଁ ପାଇଲି। ପାଇଲା ପରେ ମୁଁ ଆଇଆଇସିଙ୍କୁ ପଚାରିଲି ଯେ ଏଇଟା ସତ୍ୟ ସତ୍ୟ କ'ଣ ଅଛି, ଆପଣ କିଛି ରିସିଭ୍ କରିଛନ୍ତି କି? ଆଇଆଇସି ସେମିତି ଗୁଡ଼ା କହିଲେ, ନାହିଁ, ସେମିତି କିଛି ରିସିଭ୍ ଆମେ କରିନୁ। ତ ପୁରାପୁରି ମିଛ ଘଟଣା। ଦେନ୍ ସାଙ୍ଗେ ସାଙ୍ଗେ ମୁଁ ଆମର ଜିପି ସାର୍ଙ୍କୁ ପଚାରିଲି ଯେ ଏମିତି ଏମିତି କ'ଣ ମିଡ଼ିଆରେ ଭାଇରାଲ୍ ହେଉଛି। ତ ଜିପି ସାର୍ ଗଲେ, ଜିପି ଯାଇକି ସେ ଗୋଟେ ରିକଲ୍ ପିଟିସନ୍ କଲେ ଯେ ଯେହେତୁ ଏଇଟା 113/18 ମସିହାର କେସ୍ଟା, ସେଇଟା ଡିସ୍ପୋଜ୍ ହେଇସାରିଥିଲା, ତ ଏମିତି କିଛି କୌଣସି ଇସ୍ୟୁ ହେବା କଥା ନାହିଁ, ହେଇନି ସେମିତି କିଛି। ତ ସେଇଠି ଗୋଟେ ରିକଲ୍ ପିଟିସନ୍ ଜିପି ସାର୍ ଦେଲେ। ଦେଲା ପରେ ସେଟାକୁ ସାଙ୍ଗେ ସାଙ୍ଗେ ଅନରେବୁଲ୍ କୋର୍ଟ, କଞ୍ଜୁମର କୋର୍ଟ, ସିଏ ଏଟାକୁ ଡିସ୍ପୋଜ୍ କରିଦେଲେ, ଏଟାକୁ ଡିସମିସ୍ କରିଦେଲେ, ରିକଲ୍ କରିକି ଡିସମିସ୍ କରିଦେଲେ। ଯେଉଁଟାକି ଆଗରୁ ଏଇଟା 2113/2018 ମସିହା ଯେଉଁ କେସ୍ ହେଇଥିଲା, ଦୁଇ ଜଣ ତହସିଲଦାରଙ୍କ ବାଇ ପୋଷ୍ଟ ହେଇଥିଲା, କୌଣସି ନାଁରେ ହେଇନଥିଲା। ତ ସେଇ ସମୟରେ ଡିସ୍ପୋଜ୍ ହେଇସାରିଥିଲା। ସେ ଯିଏ ଏଇଟା ଫାଇଲ୍ କରିଥିଲେ କେସ୍, ଶ୍ରୀ କୃତିବାସ ରାଉତ, ସେଇ ସମୟରେ ସେ ଗୋଟେ କ'ଣ ଆଫିଡେଭିଟ୍ ଦେଇଥିଲେ। ସେ ଅନୁସାରେ ଅନରେବୁଲ୍ କୋର୍ଟ କଗ୍ନିଜେନ୍ସ ନେଇକି ସେଟାକୁ ଡିସ୍ପୋଜ୍ କରିଥିଲେ। ତ ୟୁପି ଯେଉଁଟା କେସ୍ ହେଇଥିଲା, ଯେଉଁଟା ସେଇଟା କୌଣସି ଲୋକସ୍ ଷ୍ଟାଣ୍ଡି ନାହିଁ, ସେ ଅନୁସାରେ ଅନରେବୁଲ୍ କୋର୍ଟ ସେଟାକୁ ଡିସ୍ପୋଜ୍ କରି, ରିକଲ୍ କରିକି ଡିସ୍ପୋଜ୍ କରିଦେଲେ। ତ କୌଣସି ସତ୍ୟାସତ୍ୟ ନାହିଁ କିଛି। ତ ଏମିତି ବହୁତ ଇନଷ୍ଟାନ୍ସେସ୍ ଥିଲା ଯେ ଯେଉଁଥିରେ ଶ୍ରୀ ରାଉତ ଗୁଡ଼ାଏ ଜିନିଷ ମୋତେ ଆମକୁ କହିବାକୁ କହୁଥିଲେ ଯେ ଏଇଟା କରନ୍ତୁ, ସେଇଟା କରନ୍ତୁ। ତ ମୁଁ ନ କଲାକୁ ସେ ଗୋଟେ ଭିଣ୍ଡିକ୍ଟିଭ୍ ଟାଇପ୍ ହେଇକରି ଏସବୁ କରୁଛନ୍ତି।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।